UK07 rider ବାବୁ ଭୟାଙ୍କ ଆମର ଫୁଲ୍ ରେଡି ଡ୍ରେସ୍ ପିନ୍ଧିଦେଇଛି।
केसरिया तेरा इश्क है पिया।
ଯୋଉ ହେଇଥିଲା ମଥା ଖରାପ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଷ୍ଟାନ୍ସ ଆପଣଙ୍କୁ ସ୍ୱାଗତ କରୁଛି ସିରି ବ୍ଲଗ୍ସ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ। ଏବେ ଟାଇମ୍ ପାଖାପାଖି 2:15। ତ ମୁଁ ଗାଧେଇ ଗୁଧାକି ଆସିଗଲିଣି, ଅଧଘଣ୍ଟା ହେଲାଣି ବସିଥିଲି। ସକାଳୁ କାମ ଦାମ ଥିଲା, ସେଗୁଡ଼ା ବ୍ଲଗ୍ରେ କିଛି କରିନି। ହଁ, ଆଜି ହେଉଛି ମୋର ଜଣେ ନାନୀ, ମାନେ ନାନୀ ମାନେ ହଁ ନାନୀର ସାଙ୍ଗ, ମାନେ ମୋର ଜଣେ ନାନୀ ହେବେ ସିମରନ ଦିଦି। ତ ତାଙ୍କର ହେଉଛି ରାତିରେ ଆଜି ମ୍ୟାରେଜ୍। ତ ହେଉଛି ଗୋଟେ ବାରିପଦାର ଆମର ନର୍ମଦା ଗାର୍ଡେନ, ନର୍ମଦା ଗାର୍ଡେନ ହେଉଛି। କିଏ କିଏ ଯିବା କ'ଣ ଜାଣେନି, ସେଟା ଗଲେ ତ ଆପଣ ରାତିରେ ନିହାତି ଦେଖିବେ। ତ ଏବେ ହେଉଛି କ'ଣ, ଆମର ଟାଇମ୍ ହେଲାଣି 2:15, ମାନେ କ'ଣ ଟିକେ ଲଞ୍ଚ କରିକି ଆସିବା। ମମି ବି କଲ୍ କଲାଣି, ଚାଲ ଯିବା ଖାଇବା। ଖାଇସାରିଲା ପରେ କ'ଣ ହେଉଛି ସବୁ ଦେଖେଇବି ସେୟାର କରି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଖୁସି କଥା ହେଉଛି, ଏ ଭିଡ଼ିଓଟା ପଡ଼ିଲା ବେଳକୁ ଲେଟ୍ ହେଇପାରେ। ଆଜି ହେଉଛି ଯେଉଁ ଆପଣ ଦେଖିଥିବେ UK07 rider ବାବୁ ଭୟାଙ୍କ ଆମର ମର୍ଚେଣ୍ଡାଇଜ୍ ଲଞ୍ଚ ହେଇଥିଲା କାଲି ଗୋଟେ ଦିନ ଆଗରୁ। ତ ମୁଁ କରିଦେଇଥିଲି, ବଟ୍ ସେତେବେଳେ COD option ଦେଖାଉଥିଲା। ତ ଆଜି ପେମେଣ୍ଟ କରିଦେଇଛି, କନଫର୍ମେସନ୍ ହେଇଯାଇଛି ତାଙ୍କ ଟିମ୍ରେ ସାମିଲ ହେବା ପାଇଁ, ଦି ଟିମ୍ UK07 ରାଇଡରରେ। ଦେଖାଯାଉ କ'ଣ ହେଉଛି। ପେମେଣ୍ଟ ତ କରିଦେଇଛି, ଡ୍ରେସ୍ ଆସିଲା ପରେ ଜଣାପଡ଼ିବ। ତ ଖୁସି ଲାଗୁଛି, ସେୟା ହେଉଛି କଥା। ତାପରେ କ'ଣ ହେଉଛି କ'ଣ ସବୁ ଅପଡେଟ୍ ଦେବେ ଆପଣମାନଙ୍କୁ। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ତ ଆଜି ଷ୍ଟାର୍ଟ କରେ, ଷ୍ଟାର୍ଟ। ତ ଆଜି ଘରେ ହେଇଛି କ'ଣ? ଡାଲି, କ'ଣ ଜହ୍ନି ଆଳୁ ପୋସ୍ତ, ପାମ୍ପଡ଼ ଭଜା ହେଇଥିଲା, ପୋସ୍ତ, ଲାଉ ମାନେ କଖାରୁ ତରକାରୀ, ପିତା ଗୋବି, ଭାତ। ମୋର ତ ଡିସ୍ ଅଲଗା, ଜିମ୍ ଲୋକ ହାଇ ହି ହା ହା। ଆସିକି ଲଞ୍ଚ ପହଞ୍ଚିଗଲା। ଏଇଟା ହେଉଛି ଅଟା ମ୍ୟାଗିଟା, ପତଞ୍ଜଳିର ଅଟାର ମ୍ୟାଗି। ତ ଚାଲ ଖାଇଦେବା। ଆଉ କ'ଣ ପନିର ଫନିର ଫନ୍ ପଡ଼ିକି ହେଇଛି, ଖାଇଦେବା। କଖାରୁ ତରକାରୀ ଟିକେ ଆଉ ପୋଡ଼ା ପାମ୍ପଡ଼, ପାମ୍ପଡ଼ ପୋଡ଼ା, ମାଇକ୍ରୋ ଓଭନରେ ପୋଡ଼ା ହେଇଛି, ତ ଖାଇଦେବା। ତ ଏବେ ତ ଟାଇମ୍ ହେଲା ପାଖାପାଖି 5:30। ଗୋଟେ ଶୋଇ ପଡ଼ିଥିଲି, ଅଧଘଣ୍ଟେ ଘଣ୍ଟେ ଉପରେ ଶୋଇ ପଡ଼ିଥିଲି, ନିଦ ଭଲସେ ହେଇଗଲା। ଚାଲ ଯିବା ଜିମ୍। ଜିମ୍ରୁ ଝାଡ଼ା ବୋହିକି ଆସିଲା ପରେ ରାତିରେ ବାହାଘର ଯିବାର ଅଛି, ଚାଲନ୍ତୁ ଯିବା। ଜିମ୍ ଯିବା ଆଗରୁ 2 ଟଙ୍କିଆ କଫି ଦୁଇଟା ମୁଁ ପିଏ ପୁରା। ଗରମ ପାଣି, ଉଷୁମ ପାଣି, ଚલો ପିଇଦେବା।
जो बात हो बस तेरा साथ हो।
ମୁଁ ଆସିକି ପହଞ୍ଚିଗଲି ଜିମ୍। ଚାଲ ଯିବା। ତ ମୁଁ ତ ଛାଡ଼ ନାଡ଼ ହେଇକି ଆସିକି ପହଞ୍ଚିଗଲି ଘରେ। ଏବେ ଟାଇମ୍ ହେଲା ପାଖାପାଖି 7:10 ହେଲାଣି। ଆଉ ଟିକେ ପରେ ବାହାଘର ବାହାରିକି ଯିବ, ଝାଳ ଫାଳ ଶୁଖିଯିବ, ଫ୍ରେଶ୍ ହେବା, ଯିବା ଆଉ ଷ୍ଟାଡିୟମ। ତ ବାହାଘର ଯିବା ପାଇଁ ଫାଇନାଲି ମୁଁ ପୁରା ଫୁଲ୍ ରେଡ଼ି, ଡ୍ରେସ୍ ପିନ୍ଧିଦେଇଛି, ତଳେ ହ୍ୱାଇଟ୍ ପ୍ୟାଣ୍ଟ, ବ୍ଲାକ୍ ସୁ। ଆଉ ଯଦି ସମ୍ଭବ ଫୁଲ୍ ଗେଟଅପ୍ଟା ଆପଣଙ୍କୁ ଦେଖେଇବି। ତ ଏବେ ଟାଇମ୍ ପାଖାପାଖି 7:55 ହେଲାଣି। ତ ଯିବା କିଏ କିଏ? ମମି, ମୁଁ, ପାପା ଯିବା, ଆଉ ବୋଧେ କିଏ କ'ଣ ଜାଣିନୁ, ତିନି ଜଣ ଯିବୁ। ତ ଗଲେ ବହୁତ ମଜା ହେବ, ମସ୍ତି ହେବ। ଆପଣ ଲାଷ୍ଟ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଷ୍ଟାଡିୟମ ମୁଁ ଆସି ଫାଇନାଲ୍ ପହଞ୍ଚିଗଲେ, ମମିକୁ ପହଞ୍ଚେଇছে, ପାପା ଆସୁଛନ୍ତି, ଆସିଲା ପରେ ଦେଖାଉଛି ଆଉ।
ହାଇ କରିଦିଅ। ଚାલો।
है तूने जाने कितनों के लव स्टोरियां, केसरिया तेरा इश्क है पिया, रंग जाऊं जो मैं हाथ लगा मैं सारी कोई।
ଆଉ ଗୋଟେ ଦିଅ। ଆଉ ଟିକେ ଦେଲ। ଆଉ ଟିକେ ଦେଲ। ଆଉ ଟିକେ ଦିଅ। ମିଶେଇକି ଦେଲ ମତେ। ହରିଆଲେ ଗୋଟେ।
जन्म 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 साथ जो आयो, कसम को है कसम आके मिल आयो, एक चाहे भले दो।
ପାସ୍ତାଟା ଦବ ତ, ପାସ୍ତା ପାସ୍ତା ବାସ୍। ପିଆଜ ଟିକେ ଦିଅ ଏଇଠୁ। ଆଉ ଦରକାର ନା, ଦରକାର ନାହିଁ। ଖାଲି ପିଆଜ ବାସ୍ ଦିଅ। ଗୋଟେ ଖାଲି ଦେଲ, ବେଶୀ ନାହିଁ, ଟିକେ ଖାଲି ଗୋଟେ ଗୋଟେ ଦିଅ, ଟିକେ ଖାଲି ଦିଅ। ହଁ। ଚୁଡ଼ା ଟିକେ ଦିଅ। ନମସ୍ତେ କରିବା ତାର କେତେ ନା। ମଲେଇ ଟିକେ ଦେଲ।
ଆଉ ଗୋଟେ।
ମଲେଇ ମଲେଇ ଆଉ ଟିକେ। କି ହେଲା? ଏଟା ମସଲା ବନୁଛୁ ତ, ମସଲାଟା ତ ହେଇଛି। ମୁଁ ଖାଇ ପିଇକି ଆସିଗଲି। ଏତେ ଗରମ ଲାଗିଲା ଯେ ଆଉ କୁହନ୍ତୁନି, ମାନେ ଏତେ ଗରମ। ଲାଷ୍ଟରେ ଆସିକି ମୁଁ ଡ୍ରେସଟା ଖୋଲିକି ଏସିଟା ଲଗେଇକି ଆଗେ ବସିଲି, ପୁରା ଥଣ୍ଡା ହେଇଗଲା। ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ଖାଇବା ଗୁଡ଼ା ଆଇଟମ୍ ଆପଣମାନେ ଦେଖିଲେ, ଚିଙ୍ଗୁଡ଼ି ମାନେ ପ୍ରନ୍, ଆଉ କ'ଣ ଆମର ଭେଜ୍ କଟଲେଟ୍, କବାବ, ସବୁ ରକମ ହେଇଥିଲା। ସବୁ ବହୁତ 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 ଟେଷ୍ଟି ଥିଲା।
ବଢ଼ିଆ ଲାଗୁଥିଲା। ଆମର କିଏ ସ୍ପନ୍ସର, ମାନେ ସ୍ପନ୍ସର କହୁଛି, ଆମର କିଏ କ୍ୟାଟରିଂ ବ୍ୟବସ୍ଥାଟା ବୁଝୁଥିଲା, ନମସ୍ତେ ବାରିପଦା ବୋଧେ। ବହୁତ ଟେଷ୍ଟି ଥିଲା, ସଜାସଜି ବହୁତ ବଢ଼ିଆ ହେଇଥିଲା। ଆଉ ସିମରନ ଦିଦିଙ୍କର ଆଜି ବାହାଘର ଥିଲା, ସବୁ କିଛି ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଥିଲା, ଖାଇ ପିଇକି ଭଲ ଲାଗିଲା। ଆପଣମାନଙ୍କୁ ବ୍ଲଗ୍ଟି ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଟଙ୍କାଟେ ପଡ଼ୁନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କର କିଛି ଚାଲିଯିବ। ସବସ୍କ୍ରାଇବ୍ କରନ୍ତୁ, ଫ୍ରି ଅଫ୍ କଷ୍ଟ। ସେ ହେଉଛି କଥା, ବେଶୀ ଆଉ କିଛି କହିବିନି। ବାପା ମମି ଯାଇଥିଲୁ, ଖାଇକି ଆସିଲୁ। ଆଉ ହଁ, ମୁଁ ଯେତିକି ଖାଇଛି ଆଜି, ମୋତେ ଲାଗୁଛି ଜିମ୍ ଯାଇଥିଲି ଯେତିକି ଦିନ, 10-15 ଦିନ, 10 ଦିନ ପାଖାପାଖି ଜିମ୍ ଯାଇଥିଲି, ଯେତିକି ଝଡ଼େଇଥିଲି, ଆଜି ଏକାଥରେ 1 କିଲୋ ବଢ଼ିଯାଇଥିବ ମୋତେ ଲାଗୁଛି। ଆଉ ମାନେ ବେଶୀ କିଛି ଖାଇନି, ସବୁରୁ ଟିକେ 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 ଚାଖିଲା ବେଳକୁ ହେଇଛି। ଆଉ ବେକ୍ଡ ରସଗୋଲାଟା ଯୋଉ ହେଇଥିଲା, ମଥା ଖରାପ, ଏତେ ଟେଷ୍ଟି ଲାଗୁଥିଲା ବେକ୍ଡ ରସଗୋଲାଟା। ଆଗରୁ ନାନୀ ଆମର ଘରେ କରେ, ନାନୀ ଘରେ କରିଥିଲା ବହୁତ ଥର। ଘର ଜିନିଷଟା ଆଉ ଜଣେ ହୋଟେଲରେ ଜଣେ ମାନେ ହୋଟେଲ ବାଲା ଜଣେ ବନେଇବ, ସେଟାର ଅଲଗା ଟେଷ୍ଟ ଥାଏ। ନାନୀ ବନେ ସେଟା ଡିଫରେଣ୍ଟ ଟେଷ୍ଟ ଥିଲା, ଏଇଟା ଗୋଟେ ଡିଫରେଣ୍ଟ ଟେଷ୍ଟ। ବେକ୍ଡ ରସଗୋଲାଟା ବହୁତ ଟେଷ୍ଟି ଥିଲା, ସିରିୟସଲି ବହୁତ। ରସଗୋଲା ସେଠି ସାଙ୍ଗେ ସାଙ୍ଗେ ବେକ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ମଲେଇରେ ପକେଇକି ଦଉଛନ୍ତି, ବହୁତ ଟେଷ୍ଟି ଥିଲା। ସେ ହେଉଛି କଥା। ଏତିକି ଥିଲା ଆଜିକାର ଭିଡ଼ିଓରେ, ଆଶା କରୁଛି ଭଲ ଲାଗିଥିବ। ବେଶୀ ବୋର୍ ନ କରିକି ଆପଣଙ୍କୁ ଏଇଠି ଭିଡ଼ିଓକୁ ରଖୁଛି, ରହିଲି, ଜୟ ଜଗନ୍ନାଥ।